Good evening class, welcome to SR Education. ମୁଁ ସୁଧାଂଶୁ ସାର୍ ଆପଣ ସମସ୍ତଙ୍କୁ ସ୍ବାଗତ କରୁଛି ଆମର ଏଇ କେମିଷ୍ଟ୍ରି ସିରିଜକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ କେମିଷ୍ଟ୍ରି ବିଷୟରେ ହାଲକା ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେ ଜାଣିଥିଲେ କି କେମିଷ୍ଟ୍ରି ଆମର ଡେ ଟୁ ଡେ ଲାଇଫ୍ରେ କେମିତି ଆମେ କେମିଷ୍ଟ୍ରିକୁ ବ୍ୟବହାର କରୁଛେ, କେମିଷ୍ଟ୍ରି ଆମର କେତେ ମହତ୍ତ୍ୱପୂର୍ଣ୍ଣ ଆଉ ଆଗକୁ କେମିତି ମହତ୍ତ୍ୱପୂର୍ଣ୍ଣ ହେବ ତା ବିଷୟରେ ବି ଆମେ ଜାଣିବା। ଯେତେବେଳେ କେମିଷ୍ଟ୍ରି ପୁରା କମ୍ପ୍ଲିଟ୍ ସରିଯିବ, ସେତେବେଳେ ତୁମ ନଲେଜ ଅଲରେଡ଼ି ଆସିଯାଇଥିବ ଯେ ଆଗକୁ ଆମର କେମିଷ୍ଟ୍ରି କ'ଣ ଦରକାର, ଲାଇଫ୍ରେ କ'ଣ ଦରକାର। ଯେମିତି ଆଜି ପର୍ଯ୍ୟନ୍ତ କେମିଷ୍ଟ୍ରି ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରି ଆସିଛେ, ଆଗକୁ ମଧ୍ୟ କେମିଷ୍ଟ୍ରି ଆମେ ସେମିତି ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବା। ଆମେ ଯେତେ ଆଡ଼ଭାନ୍ସ, ଯେତେ ଟେକ୍ନୋଲୋଜି ୟୁଜ୍ କଲେ ମଧ୍ୟ କେଉଁଠି ନା କେଉଁଠି ଆମେ କେମିଷ୍ଟ୍ରିର ସାଥ କେବେ ବି ଛାଡ଼ିପାରିବା ନାହିଁ। ଆଜି ଆମେ କେମିଷ୍ଟ୍ରି, ଆଜି ଆମର ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଆମେ ଆଜି ମଡ଼ର୍ଣ୍ଣାଇଜେସନ୍ ହେଉଛେ, ଆମେ ସବୁ ଜମିରେ ବିଲ୍ଡିଂ ତିଆରି କରୁଛେ। ଏବେ ଦେଖ, ତୁମେ ଦିନକୁ ଦିନ ଦେଖିବ, ଆଉ 5-10 ବର୍ଷ ପରେ ତୁମ ଚାଷ ଜମି ରହିବନି। ଚାଷ ଜମି ପ୍ରାୟ 90% ଚାଷ ଜମି ତୁମର ହେଉଛି ବିଲ୍ଡିଂ ଛିଡ଼ା ହେଇଥିବ। ଏତେ ପପୁଲେସନ୍ ଆମର ଗ୍ରୋ କରୁଛି। ତ ଯେଉଁ ବଞ୍ଚିଥିବା ଯେଉଁ ଅଳ୍ପ ଚାଷ ଜମିରେ ଯେଉଁ ଏତେ ଯେଉଁ ଆବାଦୀ ଆମର ଇଣ୍ଡିଆ, ଯେଉଁ ଏତେ ଲୋକଙ୍କୁ ଖାଦ୍ୟ ପୁଣି ଦରକାର କି ନାହିଁ, ସେ ଖାଦ୍ୟ କେମିତି ତିଆରି କରାଯିବ? ସେତେବେଳେ ଆସିବ ରିଭଲ୍ୟୁସନ୍। ସେଇ ରିଭଲ୍ୟୁସନ୍ ମାନେ କମ୍ ଜମିରେ କେମିତି ଅଧିକ ଫସଲ ହୋଇଯିବ। ସେତିକି ବେଳେ ଆମ କେମିଷ୍ଟ୍ରିକୁ ବହୁତ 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 ଦରକାର ସେତେବେଳେ। ଏମିତି ନୁହଁ କି ଏବେ ବି ଦରକାର ନାହିଁ, ସବୁ ଜିନିଷରେ କେମିଷ୍ଟ୍ରି ଦରକାର। କେମିଷ୍ଟ୍ରି ଗୋଟେ ଏମିତିଆ ଜିନିଷ, ଯେମିତି ବିନା ଆଳୁରେ ତୁମେ ତରକାରୀ ଭଲ ଲାଗେନି, ସେମିତି କେମିଷ୍ଟ୍ରି ବିନା ଲାଇଫ୍ ଅଧୁରା। କେମିଷ୍ଟ୍ରି ବିନା ଲାଇଫ୍ ଅଧୁରା। ତ ତୁମେ ଯାହା ବି ଆଜି କରୁଛ, ଯାହା ବି ଆଜି ଆଗକୁ କରିବ, ସବୁଥିରେ ସବୁ ଷ୍ଟେପ୍ରେ ତୁମ କେମିଷ୍ଟ୍ରି ଇନଭଲ୍ଭ ଅଛି। ଆଚ୍ଛା, ଆଜିର ଏଇ କ୍ଲାସ୍ରେ ଆମେ ଆଜି ପଢ଼ିବାକୁ ଯାଉଛୁ କ'ଣ? States of matter, classification of matter. Matter କ'ଣ? ମ୍ୟାଟର ହେଉଛି anything that occupy space and has mass. ମାନେ ଯାହାର ମ୍ୟାଟର କ'ଣ? ମ୍ୟାଟର କ'ଣ ଥିବ ନା ସ୍ପେସ୍ ଥିବ, ଯାହାର ସ୍ପେସ୍ ଥିବ ଆଉ କ'ଣ ଥିବ? ମାସ୍ ଥିବ। Example chalk, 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 duster, pen, pencil, book, rock, kerosene, water, etcetera. ଏହା ସବୁ କ'ଣ ଗୋଟେ ଗୋଟେ ହେଉଛି ମ୍ୟାଟର। କାହିଁକି ନା ଏମାନଙ୍କର କିଛି, ଏମାନେ ସବୁ କିଛି ସ୍ପେସ୍ ନେଉଛନ୍ତି ଆଉ କିଛି ଏମାନଙ୍କର ମାସ୍ ଅଛି। ଲିକ୍ୱିଡ଼ କ୍ଷେତ୍ରରେ କ'ଣ? ଲିକ୍ୱିଡ଼ କ୍ଷେତ୍ରରେ ଏଟା କ'ଣ ହେଇଯିବ? ଭଲ୍ୟୁମ୍ ହେଇଯିବ। କ'ଣ ହେଇଯିବ? ଭଲ୍ୟୁମ୍। ମାସ୍ କାହାର? ମାସ୍ ହେଉଛି ଯେତେବେଳେ ସଲିଡ୍ କ୍ଷେତ୍ରରେ ମାସ୍ ଆମେ କହୁଛେ, କି ଲିକ୍ୱିଡ଼ କ୍ଷେତ୍ରରେ କ'ଣ ମାସ୍ଟାକୁ ଆମେ କେମିତି କାଉଣ୍ଟ କରୁ? ଭଲ୍ୟୁମ୍ ଆକାରରେ କାଉଣ୍ଟ କରୁ। ଠିକ୍ ଅଛି। ଆଉ କିଛି ସମସ୍ତେ କିଛି ନା କିଛି ସ୍ପେସ୍ ନେଉଛନ୍ତି। ତ ମ୍ୟାଟର କ'ଣ ନା ମ୍ୟାଟର ହେଉଛି ଯାହାର ଯିଏକି ସ୍ପେସ୍ ଅକୁପାଏ କରିବ ଆଉ ଯାହାର କିଛି ମାସ୍ ଥିବ କିମ୍ବା ଭଲ୍ୟୁମ୍ ଥିବ, ତାହେଲେ ସେମାନେ ହେଉଛି କ'ଣ ଗୋଟେ ଗୋଟେ ସେମାନେ ହେଉଛି ଗୋଟେ ମାସ୍। ଏ ଯେଉଁ ମ୍ୟାଟର ଫର୍ଦର କେତେବେଳେ ବିଭକ୍ତ କରାଗଲା? ମ୍ୟାଟର ହେଉଛି ଦେଖ, ସଲିଡ୍ ହେଇପାରିବ, ଲିକ୍ୱିଡ଼, ଗ୍ୟାସ୍, ଆଉ ଦୁଇଟା ଏକ୍ସଟ୍ରା ନୂଆ ବାହାରିଛି। ଆଉ ଦୁଇଟା କ'ଣ? ଗୋଟେ ହେଉଛି ପ୍ଲାଜମା। କ'ଣ? ପ୍ଲାଜମା ମାନେ ନୁହେଁ ତରଳ, ନୁହେଁ ଲିକ୍ୱିଡ଼, ଠିକ୍ ଅଛି, ପ୍ଲାଜମା। ଆଉ ଗୋଟେ ହେଉଛି man made, Bose Einstein. Bose Einstein. ଗୋଟେ ମିନିଟ୍, ଏଇଠି ଦେଖିଦିଅ, ଏଇଠି Bose Einstein. Bose Einstein, ଠିକ ଅଛି। ତ ମ୍ୟାଟର ତମ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଫାର୍ଷ୍ଟ କ'ଣ? ସଲିଡ୍, ଲିକ୍ୱିଡ, ଗ୍ୟାସ୍, ପ୍ଲାଜମା। ଏଇଟା ହେଉଛି ନ୍ୟାଚୁରାଲ। ଏଇ ଯେଉଁ ଚାରିଟା ଫେଜ୍ ଏଟା ହେଉଛି, ଏଇ ଯେଉଁ ଚାରିଟା ଫେଜ୍ ମ୍ୟାଟରର, ଏଟା ହେଉଛି ନ୍ୟାଚୁରାଲ ଫେଜ୍। କେଉଁ ଫେଜ୍? ନ୍ୟାଚୁରାଲ। ମାନେ ଏଟା ଏମିତି ନେଚର ଏମିତି ମିଳନ୍ତି। କିନ୍ତୁ ଯେଉଁ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍, ଏଟା ହେଉଛି କଣ୍ଡେନସେସନ୍। ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ ଯେଉଁ ଫେଜ୍ଟା, ଏଇ ଫେଜ୍ଟା କ'ଣ? ମ୍ୟାନ୍ ମେଡ୍, ଆର୍ଟିଫିସିଆଲ, ମାନେ ଏଟା ହେଉଛି କ'ଣ? ମଣିଷ ତିଆରି କରିଛନ୍ତି। କଣ୍ଡେନସେଟ୍ Bose Einstein condensate, SATE। ଠିକ ଅଛି, ମ୍ୟାଟର ମିଳିଗଲା। ମ୍ୟାଟର ଫର୍ଦର ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ ଲିଭେଇ ଦେଉଛି ଗୋଟେ ମିନିଟ୍। କ'ଣ ନା ହୋମୋଜିନିୟସ୍ ମ୍ୟାଟର ଆଉ ଗୋଟେ ଅଛି, ସରି, ହେଟ୍ରୋଜିନିୟସ୍ ମ୍ୟାଟର ଆଉ ହୋମୋଜିନିୟସ୍ ମ୍ୟାଟର। ବୁଝିଲା? ହୋମୋଜିନିୟସ୍ ମ୍ୟାଟର କ'ଣ? Uniform composition throughout, uniform composition throughout ମାନେ ସବୁ ଜାଗାରେ ସେମ୍ କମ୍ପୋଜିସନ୍ ଥିବ। ଯେମିତି ୱାଟର, ୱାଟର ସେ କେମିକାଲ ସିମ୍ବଲ ହେଉଛି H2O ହେଲା। ୱାଟର ଗୋଟେ କ'ଣ ହୋମୋଜିନିୟସ୍ ମ୍ୟାଟର। କାହିଁକି? ତ ୱାଟରର ଯୋଉଠି ଦେଖ, ମାନେ ତୁମେ ଯେତେ ଏକ୍ସପେରିମେଣ୍ଟ କର, ତା ଛୋଟ ଛୋଟ ପାର୍ଟିକଲ ନେଇକି ୱାଟର ଏକ୍ସପେରିମେଣ୍ଟ କର, ସବୁ ବଡ଼ ମାନେ ବେଶୀ ଭଲ୍ୟୁମ୍ର ନିଅ, ଛୋଟ ଭଲ୍ୟୁମ୍ର ନିଅ, ଇଭେନ୍ ୱାଟର ମଲିକୁଲ ବି ନିଅ, ତ ସବୁଥିରେ ତ ସେମ୍ କମ୍ପୋଜିସନ୍ ପାଇବ। ଦୁଇଟା ହାଇଡ୍ରୋଜେନ୍ ଆଟମ୍, ଗୋଟେ ଅକ୍ସିଜେନ୍ ଆଟମ୍ ତୁମେ କମ୍ପୋଜିସନ୍ ପାଇବ। ଠିକ ଅଛି। ଯେମିତି ଏଠି ଦେଖ, matter that has uniform composition and identical property। ଯେଉଁ ମ୍ୟାଟରର ୟୁନିଫର୍ମ କମ୍ପୋଜିସନ୍ ଥିବ, ଠିକ ଅଛି, ମାନେ ସଂରଚନା, କମ୍ପୋଜିସନ୍ ସଂରଚନା ମାନେ ସବୁ ଜାଗାରେ ସେମ୍। ଯେଉଁ ପାର୍ଟିକଲ ଛୋଟ ଛୋଟ ପାର୍ଟିକଲ ନିଅ, ବଡ଼ରୁ ବଡ଼ ପାର୍ଟିକଲ ନିଅ, ତାର କମ୍ପୋଜିସନ୍ ବା ତାର ଯେଉଁ ଫର୍ମୁଲା, ତାର ଯେଉଁ ୱେରେ ସେ ତିଆରି ହେଇଛି, ସବୁଠି ସେ ସେମ୍ ଥିବ, କୌଣସି ଅଲଗା ତା ବ୍ୟତୀତ। ୱାଟର କ'ଣ H2Oକୁ ନେଇ ତିଆରି ହେଇଛି। ତ ୱାଟର ଭିତରେ ତୁମେ ଆଉ କିଛି ପାଇବନି, ୱାଟର ଭିତରେ ତୁମେ ଆଉ କିଛି ପାଇବନି। CO2 ପାଇବ କି? ପାଇବନି। ତ ୱାଟର ହେଉଛି ହୋମୋଜିନିୟସ୍ ମିକ୍ସଚର, କାରଣ ୱାଟର ସବୁ ଜାଗାରେ ତୁମେ H2 ହିଁ ପାଇବ, ହାଇଡ୍ରୋଜେନ୍ ଅକ୍ସିଜେନ୍ ପାଇବ, ସେମ୍ କମ୍ପୋଜିସନ୍, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍। ତେଣୁ ଛୋଟ ଛୋଟ ମଲିକୁଲ ନିଅ, ବଡ଼ରୁ ବଡ଼ ଭଲ୍ୟୁମ୍ ନିଅ, ତ matter which is uniform composition and identical property, ତା ପ୍ରପର୍ଟି ସେମ୍ ରହିବ ଥ୍ରୁ ଆଉଟ୍ the phase. ସେ ଯେଉଁ ଲିକ୍ୱିଡ଼ ଫେଜ୍ରେ ଅଛନ୍ତି, ସେ ଫେଜ୍ ଥିଲାବେଳେ ତାଙ୍କର ପ୍ରପର୍ଟି ସବୁ ସେମ୍ ରହିବ ଆଉ କମ୍ପୋଜିସନ୍ ସେମ୍ ରହିବ। ତେଣୁ ତାକୁ କ'ଣ କହିବା? ହୋମୋଜିନିୟସ୍ ମ୍ୟାଟର କହିବା। It consist of only one phase. ଯିଏ କେବଳ ଗୋଟେ ଫେଜ୍ରେ ରୁହନ୍ତି, ଯେମିତି ଯିଏ ଲିକ୍ୱିଡ଼ ଲିକ୍ୱିଡ଼ ରହିବ, ଯିଏ ସଲିଡ୍ ସଲିଡ୍ ରହିବ, ଯିଏ ଗ୍ୟାସ୍ ଗ୍ୟାସ୍ ରହିବ। ଯେମିତିକି water, sulphur, sugar. Sugar formula କ'ଣ? C12H22O11। ଏଟା ତୁମେ ଆଗକୁ ପଢ଼ିବ, ଠିକ୍ ଅଛି। ବାୟୋଲୋଜିରେ ପଢ଼ିବ, ଇଭେନ୍ କେମିଷ୍ଟ୍ରିରେ ପଢ଼ିବ, ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବ, ତୁମେ ଆଗକୁ ଏଇଟା ପଢ଼ିବ। ଅକ୍ସିଜେନ୍ O2, କପର Cu, ଏହା ସବୁ ଗୋଟେ ଗୋଟେ କ'ଣ? ହୋମୋଜିନିୟସ୍ ମ୍ୟାଟର। ହେଟ୍ରୋଜିନିୟସ୍ କ'ଣ? Matter which made of two or more component, two or more component that are physically distinct is called heterogeneous matter. ମାନେ ଯିଏ ଦୁଇରୁ ଅଧିକ କମ୍ପୋନେଣ୍ଟ ନେଇକି ମିଶିକି ଗୋଟେ ଯେଉଁ ଜିନିଷ ତିଆରି ହେଇଥାଏ, ଯାହାକୁ ଫିଜିକାଲି ମାନେ ମାନବ ଦେଖିପାରିବ, ଜାଣିପାରିବ କି ହଁ, ଏଟା ମିଶା ହେଇଛି ଏଇ ଜିନିଷଟା। ଯେମିତି ପାଣି ଭିତରେ ତୁମେ କିଛି ଗୁଡ଼ି ପକେଇଦେବ, ୱାଟର ପ୍ଲସ୍ ରକ୍, ପାଣି ଭିତରେ କିଛି ଛୋଟ ଛୋଟ ଗୁଡ଼ି ପକେଇବ, ୟା ଫିର୍ କଲର ରକ୍ ଲେଖିଦିଅ, ମାନେ ନାଲିଆ ନୀଳିଆ ପଥର ପକେଇବ ପାଣି ଭିତରେ ସୁନ୍ଦରତା ପାଇଁ ପକେଇଲ, ତ ସେଇଟା କ'ଣ ହେଲା? ହେଟ୍ରୋଜିନିୟସ୍ ହେଇଗଲା। କାରଣ ରକ୍ ଅଲଗା, ୱାଟର ଅଲଗା, ଦୁଇ ଜଣ ମିଶିଲେନି, ଅଲଗା ଅଲଗା ହେଇ ରହିଲେ ସବୁବେଳେ। ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ ହେଟ୍ରୋଜିନିୟସ୍ କମ୍ପାଉଣ୍ଡ, ମାନେ heterogeneous matter that are physically, ଯାହାକୁ ଫିଜିକାଲି ଆମେ କ'ଣ କରିବା? ଜାଣିପାରିବା, ମାନେ ଆଖିରେ ଦେଖିଲେ ଜାଣିପାରିବା କି ହଁ, ଏଇଟା ମିଶା ହେଇଛି ବୋଲି। Example, mixture of salt and sand. ବାଲି ଆଉ ବାଲି ସହିତ ଲୁଣ ମିଶାଇବା, ତ ଜାଣିପାରିବ ବାଲିରେ ଲୁଣ ମିଶା ହେଇଛି ବୋଲି। ଲୁଣ କଲର କେମିତିକା? ଧଳା। ବାଲି କଲର କେମିତିକା? ସ୍ଲାଇଟଲି ମାନେ ବାଦାମୀ କଲର ଟାଇପ୍ର ନା। ୱାଟର ଆଉ ବେଞ୍ଜିନ୍, ଏହା ସବୁ କ'ଣ? ଏହା ସବୁ ଗୋଟେ ଗୋଟେ ହେଉଛି ହୋମୋଜିନିୟସ୍ ହେଟ୍ରୋଜିନିୟସ୍ ମ୍ୟାଟର। କ୍ଲିୟର? ହୋମୋଜିନିୟସର କ'ଣ? ୟୁନିଫର୍ମ କମ୍ପୋଜିସନ୍ ଥାଏ। ହେଟ୍ରୋଜିନିୟସର ନନ୍ ୟୁନିଫର୍ମ କମ୍ପୋଜିସନ୍। କ'ଣ? ନନ୍ ୟୁନିଫର୍ମ କମ୍ପୋଜିସନ୍ ଥାଏ। ବୁଝିହେଲା? ଯେଉଁ ହେଟ୍ରୋଜିନିୟସ୍ ମ୍ୟାଟରକୁ ଆମେ ଫିଜିକାଲି କେମିତି ସେପାରେବଲ୍ କରୁ? Physically separable into homogeneous matter. ଯେମିତି କହିଲି, ପାଣି ଭିତରେ ୱାଟର କି କ'ଣ ଅଛି? ବାଲି ଅଛି, ବାଲି ମିଶା ହେଇଛି।
ସ୍ୟାଣ୍ଡ। ୱାଟର କ'ଣ ମିଶାଇଛି? ବାଲି ମିଶାଇଛି। ତା କେମିତି ଅଲଗା କରିବା? ମାନେ ପାଣିଟା କିଛି ସମୟ ବସିବାକୁ ଦେବା। ବସିବାକୁ ଦେଲେ ବାଲି ସବୁ କ'ଣ, ଏଇଟା ତ ଗ୍ଲାସଟା ଅଛି, ପ୍ରଥମେ ବାଲି ପାଣି ଆଉ ବାଲି ମିଶା ହେଲା। କିଛି ସମୟ ପରେ ଯେ ଆମେ ଠିକ୍ ମାନେ ପାଣି ତ ଷ୍ଟେଡି ରଖିବା, ହଲେଇବାନି। କିଛି ସମୟ ପରେ କ'ଣ ହେଇଯିବ? ବାଲି ସବୁ ତଳେ ବସିଯିବ, ଏମିତି ତଳେ ବସିଯିବ। ଆଉ ପାଣି ଉପରେ ଏମିତି ପାଣି ତ ରହିଲା, ବାଲି ବାକି ତଳେ, ବାଲି କ'ଣ ତଳେ ବସିଯିବ। ଆମେ କ'ଣ କରିବ? ହାଲକା ପାଣିକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଗଡ଼େଇବା। ଗଡ଼େଇଲା ପରେ ଆଇଦର ଏଠି ତୁମେ ଫିଲ୍ଟର ପେପର ଗୋଟେ ଅଛି, ଫିଲ୍ଟର ପେପର ତୁମେ ଏଟାକୁ ଢାଳିଦେବ। ଫିଲ୍ଟର ପେପର ଢାଳିଲେ କ'ଣ ହେବ ନା ପାଣି ତଳକୁ ପଳେଇ ଆସିବ, ତଳକୁ ପଳେଇ ଆସିବ, ବାଲି ସବୁ ରହିଯିବ। ସବୁ ବାଲି ଢାଳିବା ଦରକାର ନାହିଁ, କାରଣ ପେପର ସମ୍ଭାଳି ପାରିବନି। ଯେଉଁ ଲିକ୍ୱିଡ଼ ମିଶା ପାଣି, ଯେଉଁ ସରି ବାଲି ମିଶା ଯେଉଁ ପାଣି ଯେଉଁ ଟିକେ ଟିକେ ବହିବ, ଏଥିରୁ ବାହାରିବ ଲାଷ୍ଟକୁ, ସେତିକି ସେ କ'ଣ କର ସମ୍ଭାଳି ନେବ। ତ ଏଇସବୁ ଫିଜିକାଲ ୱେରେ ଆମେ ସବୁ କ'ଣ କରିବା ନା ଆମେ ହେଉଛି ଅଲଗା ହେଟ୍ରୋଜିନିୟସ୍ କମ୍ପାଉଣ୍ଡକୁ ଆମେ ଅଲଗା କରିପାରିବା ହୋମୋଜିନିୟସରେ। ତାହେଲେ ହୋମୋଜିନିୟସ୍ ଯେଉଁ ମ୍ୟାଟର ଆସିଲା, ହୋମୋଜିନିୟସ୍ ମ୍ୟାଟର ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ହେଲା ନା ପିଓର ସବଷ୍ଟାନ୍ସ, କ'ଣ ତାକୁ କୁହାଗଲା? ପିଓର ସବଷ୍ଟାନ୍ସ। ଆଉ ଗୋଟେ କ'ଣ? ସଲ୍ୟୁସନ୍। ପିଓର ସବଷ୍ଟାନ୍ସ କ'ଣ? ଯାହାର ଫିକ୍ସଡ କମ୍ପୋଜିସନ୍ ଥିବ, can not be further purified. ମାନେ ଏଭଳି ମ୍ୟାଟର, ଏଭଳି ସବୁ ପଦାର୍ଥ ଯାଇକି ଗୋଟେ ଫିକ୍ସଡ କମ୍ପୋଜିସନ୍, ତାର କମ୍ପୋଜିସନ୍ ତା ମାତ୍ରା ଫିକ୍ସ ଥିବ, ତା ଦେହରେ ସେ ଯେଉଁ ମାତ୍ରା ତିଆରି ହେଇଥିବ ସେ ମାତ୍ରା ଫିକ୍ସ ଥିବ, ଆଉ ତାକୁ ଆଉ ପୁନର୍ବାର ଆଉ ତାକୁ ପିଓର କରିହେବନି। ଯେମିତିକି ପିଓର ୱାଟର ଏକ୍ଜାମ୍ପଲ୍ କ'ଣ? Best example pure water. Pure ୱାଟରକୁ ଆଉ ଫର୍ଦର ପିଓର କରିହେବନି, ତା ପାଖରେ ତ ଅଛି, ଆମେ ସେଥିରେ କିଛି ମିଶେଇନେ H2O, ୟାକୁ ଆଉ କ'ଣ ପିଓର କରିହେବ? କିଛି ପିଓର କରିହେବ କି? H2O ତ H2 ହିଁ ରହିବ ନା, ଏଇଟା ଅଲରେଡ଼ି ପିଓର ହେଇକି ଅଛି, ଆଉ କିଛି ଫର୍ଦର ପିଓର କରିବା ଦରକାର ନାହିଁ, କି ଆଉ କରିବି ହେବନି। ବୁଝିହେଲା? ଯଦି ଏଥିରେ ଆମେ କିଛି କେମିକାଲ ମିଶା ହେଲା, କେମିକାଲ ମିଶାଇଲେ ବା କୌଣସି ଧର ଯେମିତି ହେଉଛି ଆର, ଆଜିକାଲି ଆମେ ଆର କାହିଁକି ୟୁଜ୍ କରୁଛେ? ଆଗ କାଳରେ ପାଣି ସବୁ ପିଓର ଆସୁଥିଲା, ଏବେ ସବୁ ପାଣି କାହିଁକି ମିଲାବଟ ଆସୁଛି? କାରଣ ବହୁତ ଯେଉଁ କଳକାରଖାନା ଅଛି ତାଙ୍କର କେମିକାଲ ୱାଟର ସବୁ ପାଣିକୁ ନଦୀ ନାଳରେ ମିଶାଇଲେ, ଯାହାଫଳରେ ପାଣି ଦୂଷିତ ହେଲା। ପାଣିରେ ବିଭିନ୍ନ ପ୍ରକାର ୱାଟର ସହିତ ବିଭିନ୍ନ ପ୍ରକାର କେମିକାଲ ସବୁ ମିଶିଲା, ସଲଫର ହଉ, ଆଇରନ୍ ହଉ, ବିଭିନ୍ନ ପ୍ରକାର କେମିକାଲ ମିଶିଲା। ସେତେବେଳେ ସେଟା କ'ଣ ମିକ୍ସଚର ହେଇଗଲା। ତାକୁ ଅଲଗା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଆର ବ୍ୟବହାର କରୁଛେ, ବୁଝିଲା? ପ୍ୟୁରିଫାୟର, ଆମେ ୱାଟର ପ୍ୟୁରିଫାୟର ବ୍ୟବହାର କରୁଛେ। ତେଣୁ ଭାଇ ଯଦି ଆମେ ଜେନେରାଲି ଦେଖିବା ପିଓର ୱାଟରକୁ, H2 ସେଥିରେ ଅଛି, ସେଟା ଆଉ କିଛି ନାହିଁ, କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍। ୱାଟର କଲର ନାହିଁ କି ସ୍ମେଲ୍ ବି ନାହିଁ କି ଟେଷ୍ଟ ବି ନାହିଁ, ସେଟା ହେଉଛି ପିଓର ୱାଟର। ଆଉ ଗୋଟେ ହେଲା ସଲ୍ୟୁସନ୍। ସଲ୍ୟୁସନ୍ କ'ଣ କହିଲା ନା homogeneous mixture, uniform composition that may vary widely. Solution କ'ଣ? ଯେମିତି water plus sugar, water plus salt, ଏମାନେ କ'ଣ କମ୍ପ୍ଲିଟଲି ପାଣିରେ ମିଶି ଯାଉଛନ୍ତି। ଏ ଯେଉଁ ସୁଗାରକୁ ପାଣିରେ ମିଶେଇଲେ କ'ଣ ହେଇଯିବ? କମ୍ପ୍ଲିଟଲି ପାଣିରେ ମିଶିଯିବ। ସଲ୍ଟକୁ ପାଣିରେ ମିଶେଇଲେ କ'ଣ ହେବ? କମ୍ପ୍ଲିଟଲି ପାଣିରେ ମିଶିଯିବ। ତ ଏଇସବୁ ଜିନିଷ, ଏଇ ଯେଉଁ ସଲ୍ୟୁସନ୍ ହେଲା, ଏଇଟା ହେଉଛି ହୋମୋଜିନିୟସ୍ ମିକ୍ସଚର। ବୁଝିହେଲା? ତ ସଲ୍ୟୁସନ୍ ଜାଣିଗଲ ଏଠି। ଆଉ ଆମେ ସେମ୍ ମାତ୍ରାରେ ମାନେ ଯେଉଁ ୱାଟର ସଲ୍ୟୁସନ୍ ଦେଖିଦିଅ, ଏଇ ଯେଉଁ ସୁଗାର ୱାଟର ନେଇ ପରୀକ୍ଷା ଯଦି ତୁମେ ଟେଷ୍ଟ କରେଇବ, ତ ସେମ୍ କମ୍ପୋଜିସନ୍, ଯେତିକି ୱାଟର ତାର ସୁଗାର ଯେତିକି ଭାଗ ଥିବ, ୱାଟର ଯେତିକି ଭାଗ ଥିବ, ସବୁ ଜାଗାରେ ଯେତେ ପାଣି ନିଅ, ପାଣିରେ ଯେତେ ନେଇଛୁ ନିଅ, ମାନେ ଟିକେ ପାଣି ନିଅ କି ବେଲେ ପାଣି ନିଅ କି ଗୋଟେ କୂଅର ପାଣି ନିଅ, ତ ଯେତିକି ଚିନି ଯେତିକି ତା ମାତ୍ରା ସୁଗାର ମିଶିବା କଥା ପାଣିରେ, ସେତିକି ହିଁ ସବୁ ଜାଗାରେ ମିଶିବ। ମାନେ ଯେତେ ଟେଷ୍ଟ କର ରିପୋର୍ଟ ସବୁବେଳେ ସେମ୍ ଆସିବ। ଠିକ୍ ଅଛି? ତ ହୋମୋଜିନିୟସ୍ କହିବା ମାନେ ହେଉଛି, ଏଠି ସଲ୍ୟୁସନ୍ ମାନେ ହେଉଛି କ'ଣ? ମାନେ ହୋମୋଜିନିୟସ୍ ମିକ୍ସଚର, ମିକ୍ସଚର ଗୁଡ଼ା କମ୍ପ୍ଲିଟଲି ମିଶିଯିବ ପାଣିରେ। ଯେଉଁ ସୁଗାର କ'ଣ ହେଲା, ସୁଗାର ଗୋଟେ ହେଉଛି ଇଏ, ସୁଗାର ସିମ୍ବଲ କ'ଣ ଥିଲା ନା C12H22O11। Sugar କ'ଣ ହେଲା, କାହା ସହ ମିଶିଲା ନା ହାଇଡ୍ରୋଜେନ୍ H2O। ଠିକ୍ ଅଛି? H2O ସହିତ ମିଶିଲା, ମାନେ ୱାଟର ସହିତ ମିଶିଲା। ମିଶିକି ମାନେ ଗୋଟେ ହୋମୋଜିନିୟସ୍ କମ୍ପାଉଣ୍ଡ ତିଆରି କରନ୍ତି, ହୋମୋଜିନିୟସ୍ କମ୍ପାଉଣ୍ଡ ବା ଯାହାକୁ ଆମେ ସଲ୍ୟୁସନ୍ କହୁଛେ। ଯଦି ବୁଝିଲା, ସୁଗାର ୱାଟର ପାଣିରେ ସଲ୍ଟ ମିଶାଇବା, ଏଇଭଳି ମାନେ ଏଇଭଳି ସଲ୍ୟୁସନ୍ ଯିଏ କମ୍ପ୍ଲିଟଲି ଗୋଟେ ଜିନିଷ ଗୋଟେ ଷ୍ଟେଟ୍ ସହିତ ଆଉ ଗୋଟେ ଷ୍ଟେଟ୍ ମିଶି ଯଦି କଲା, ବା ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ କମ୍ପ୍ଲିଟଲି ମିଶିଗଲା, ସେ ସଲ୍ୟୁସନ୍ କ'ଣ? ହୋମୋଜିନିୟସ୍ ସଲ୍ୟୁସନ୍। ଆଉ କ'ଣ ହେଲା? ଠିକ୍ ଅଛି। ତାହେଲେ ପିଓର ସବଷ୍ଟାନ୍ସ ଯେଉଁ ଆସିଲା, ପିଓର ସବଷ୍ଟାନ୍ସ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କମ୍ପାଉଣ୍ଡ, ଆଉ ଗୋଟେ ହେଲା ଏଲିମେଣ୍ଟ। ଏଲିମେଣ୍ଟ କ'ଣ? Element can not be sub divided by chemical or physical process. Element ଗୋଟେ ଏମିତିକା ଜିନିଷ, ମାନେ ତାକୁ ଆମେ ପୁନର୍ବାର ଆଉ ଇଏ କରିପାରିବାନି, ତାକୁ ଡିଭାଇଡ଼ କରିପାରିବାନି। ଏଲିମେଣ୍ଟକୁ ଆମେ କ'ଣ କରିବା ନା କେମିକାଲ ହଉ, କେମିକାଲ ପ୍ରପର୍ଟିରେ ହଉ, କେମିକାଲ ପ୍ରୋସେସ୍ ହଉ ବା ଫିଜିକାଲ ପ୍ରୋସେସ୍ ହଉ, ଆମେ କୌଣସି ପ୍ରକାର ତାକୁ ଅଲଗା ମାନେ ଭାଙ୍ଗି ପାରିବା ନାହିଁ। ବୁଝିଲା? ତାକୁ କୌଣସି ପ୍ରକାର ଭାଙ୍ଗି ପାରିବା ନାହିଁ, ସେଇଟା ହେଉଛି ଏଲିମେଣ୍ଟ। କମ୍ପାଉଣ୍ଡ କ'ଣ? Element united in fixed ratio. Element ସବୁ କ'ଣ କରିବ? ଫିକ୍ସ ରେସିଓ ମାନେ ୟୁନାଇଟ୍ ହେଇକି ଥିବ। ଯେମିତି କାର୍ବନ ଡାଇଅକ୍ସାଇଡ୍ ସବୁ ତୁମେ ଏଠି କ'ଣ କରିବ? ବ୍ରାସ୍। ବ୍ରାସ୍ରେ କ'ଣ ଅଛି ନା କପର ଆଉ ବ୍ରଞ୍ଜ। କପର ଆଉ ବ୍ରଞ୍ଜ ମିଶିକି ବ୍ରାସ୍ ତିଆରି ହେଉଛି, ହେଲା। ତ ସବୁ ଗୋଟେ କମ୍ପାଉଣ୍ଡ, ମାନେ ଦୁଇରୁ ଅଧିକ ଏଲିମେଣ୍ଟ ମିଶିଲେ, ଦୁଇରୁ ଅଧିକ ଏଲିମେଣ୍ଟ ମିଶିକି ଯେଉଁ ଜିନିଷ ତିଆରି କଲେ ସେଟା ହେଉଛି କମ୍ପାଉଣ୍ଡ। ଠିକ୍ ଅଛି। ଏବେ ଚାଲ ଆଗକୁ ଯିବା। ଦେଖ, ଆଟମ୍। ଆଟମ୍ କ'ଣ? ଆଟମ୍ ହେଉଛି it is the smallest particle of an element. ଗୋଟେ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲ ହେଉଛି କ'ଣ? Atom. That take part in chemical reaction, not capable of independent existence. ଯିଏକି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟ କରିପାରେନି, ଯିଏକି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟ କରେ। ଯଦି O2, ଏଇ ଯେଉଁ ଅକ୍ସିଜେନ୍ କଥା କହିଲେ, ଯେଉଁ ଅକ୍ସିଜେନ୍ ଇଏ କ'ଣ ସବୁବେଳେ O2 ଫର୍ମରେ ରୁହେ, କିନ୍ତୁ ଅକ୍ସିଜେନ୍ର କ'ଣ ଆଟମ୍ କ'ଣ ଆଟମ୍ର ନା ସିମ୍ବଲ କ'ଣ? ଓ, ଖାଲି ଓ, ସିଙ୍ଗିଲ୍ ଓ, ଯିଏକି ଇଣ୍ଡିପେଣ୍ଡେଣ୍ଟ ରହିପାରେନି, ସେ କ'ଣ O2 ଫର୍ମରେ ରହିବ। ହାଇଡ୍ରୋଜେନ୍ H2, chlorine Cl2, ଏମାନେ ସବୁ ଗୋଟେ ଗୋଟେ କ'ଣ ହୋମୋ ଆଟମିକ୍ ମଲିକୁଲ, କାରଣ ନିଜେ ନିଜ ସହିତ ମିଶିଲେ ଏମାନେ କେବେ ଫ୍ରିରେ ରହିପାରନ୍ତିନି। ସେ କହିଲା ସ୍ମଲେଷ୍ଟ ପାର୍ଟିକଲ ଯିଏକି କେମିକାଲ ରିଆକ୍ସନ ଭାଗ ନିଏ ସେ କ'ଣ ଆଟମ୍, ଆଉ ଯିଏ ଇଣ୍ଡିପେଣ୍ଡେଣ୍ଟଲି ରହିପାରେନି। ତାପରେ ମଲିକୁଲ ଆସିଲା। ମଲିକୁଲ କ'ଣ? It is the smallest particle that capable of independent existence. Atom କ'ଣ ନା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବନି, ଯେମିତି ଅକ୍ସିଜେନ୍, ହାଇଡ୍ରୋଜେନ୍, କ୍ଲୋରିନ୍, ଏଟା ସବୁ ଗୋଟେ ଗୋଟେ କ'ଣ ଆଟମ୍। ମଲିକୁଲ କ'ଣ ନା ସ୍ମଲେଷ୍ଟ ପାର୍ଟିକଲ ଯିଏକି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟ କରିବ, ଯେମିତି O2, H2, Cl2, ଠିକ୍ ଅଛି। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ homo atomic molecule. Molecule generally in assembly of two or more tightly bonded atom. ମାନେ ଏଇଟା ଗୋଟେ ମଲିକୁଲ ଅକ୍ସିଜେନ୍, ଏଇଟା ଗୋଟେ ଅକ୍ସିଜେନ୍, ୟାଙ୍କ ଭିତରେ ବଣ୍ଡ ଅଛି। ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ମାନେ ପରସ୍ପରକୁ ଆଟ୍ରାକ୍ସନ୍ କରିକି ରଖିଥାନ୍ତି, ମାନେ ଏମିତି ପୁରା ଟାଇଟ୍ ହେଇକି ରଖିଥାନ୍ତି, ହେଲା। ତାଙ୍କ ଭିତରେ ବଣ୍ଡ ଅଛି, ଯିଏକି ଦୁଇଟା ଆଟମ୍ ପାର୍ଟିକଲକୁ ଏ ବଣ୍ଡ କ'ଣ କରୁଛି, ଦି ଆଡ଼କୁ ମାନେ ଟାଣିକି ରଖୁଛି, ଯାହାଫଳରେ ଏମାନେ ଯୋଡ଼ି ହେଇକି ଅଛନ୍ତି। ଠିକ୍ ଅଛି। Molecule is generally an assembly of two or more tightly bonded atom. Molecules are two type: homoatomic molecule. Molecule of an element containing one type of atom. ଯଦି ଗୋଟେ molecule one type of atom ଯଦି ମାନେ ଧାରଣ କରିଥିବ, ତାହେଲେ ସେଟା ହେଉଛି କ'ଣ ହୋମୋ ଆଟମିକ୍ ମଲିକୁଲ। ଯେମିତି ଏଗୁଡ଼ା ସବୁ ଏକ୍ଜାମ୍ପଲ ଦେଲି। ହେଟ୍ରୋ ଆଟମିକ୍ ମଲିକୁଲ କ'ଣ ନା ଡିଫରେଣ୍ଟ କମ୍ପାଉଣ୍ଡ ଥିବ, NH3 ammonia, water, H2O, CH4, methane, ଏଇଟା ସବୁ ଗୋଟେ ଗୋଟେ କ'ଣ ହୋମୋ ଆଟମିକ୍ ମଲିକୁଲ। କ୍ଲିୟର? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ properties of matter and their measurement ବିଷୟରେ ପଢ଼ିବା। Till then, take care.